କରୋନା କଟକଣା ଭିତରେ ରକ୍ଷାବନ୍ଧନ ଆଡମ୍ବର ନାହିଁ କି ନାହିଁ ବଡ଼ ଆୟୋଜନ। କୋଭିଡ କଟକଣା ପାଇଁ ଏଥର ନଥିଲା ରାଖୀ ବଜାର। ଆଜି ସକାଳୁ ସକାଳୁ କଟକଣା ଟିକିଏ କୋହଳ ହେବା ପରେ ରାଖୀ କିଣାବିକା ହୋଇଥିଲା। ତଥାପି ଭାଇ ଭଉଣୀର ଏହି ପବିତ୍ର ବନ୍ଧନର ସାକ୍ଷୀ ରାଖୀ କରୋନା କଟକଣା ଭିତରେ ବି ମହକି ଯାଇଛି। ଘରେ ଘରେ ଭାଇକୁ ରାଖୀ ପିନ୍ଧାଇ ଶୁଭ ମନାସିଛି ଭଉଣୀ। ଆଉ ରାଖୀ ପିନ୍ଧି ଭଉଣୀର ସୁଖ, ସମୃଦ୍ଧି ଓ ସୁରକ୍ଷା ପାଇଁ ଭାଇ ଦେଇଛି ପ୍ରତିଶ୍ରୁତି।
ଶ୍ରଦ୍ଧାର ରାଖୀ, ସ୍ନେହର ରାଖୀ, ପ୍ରତିଶ୍ରୁତିର ରାଖୀ, ଭାଇ ହାତରେ ଭଉଣୀ ବାନ୍ଧିଛି ମମତାର ରାଖୀ। କୋରୋନା କାଳରେ ବେଶ୍ ମନେ ରହିବ ଏହି ରାଖୀ, କାରଣ ରାଖୀ ପାଇଁ ଏଥର ନାନା କଟକଣା। ସୋମବାର ଯାଏଁ ବଜାରରେ ନଥିଲା ରାଖୀର ପସରା। କଟକଣା କୋହଳ ହେଲା ତ ସୋମବାର ସକାଳୁ ସକାଳୁ ଚାଲିଥିଲା ରାଖୀ କିଣାବିକା। ଘରେ ଭାଇକୁ ବନ୍ଦାପନା କରି ରାଖୀ ବାନ୍ଧି ମିଠା ଖୁଆଇ ଦେଇଛି ଭଉଣୀ। ମମତାର ଡୋରି ବାନ୍ଧି ଆଜୀବନ ମାଗି ନେଇଛି ସୁରକ୍ଷାର ପ୍ରତିଶ୍ରୁତି।
ଆଜି ସାଧାରଣତଃ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଆଉ ଏଇ ପବିତ୍ର ରକ୍ଷାବନ୍ଧନରେ ଭଉଣୀମାନେ ରାକ୍ଷୀ ବାନ୍ଧିବାର କାରଣ ହେଲା ଭାଇମାନେ ତାଙ୍କୁ ବିପଦ ସମୟରେ ରକ୍ଷା କରିବେ। ଆଉ ଏଇଟା ପ୍ରତିବର୍ଷ ଆମେ ପାଳିଥାଉ। ଏଥର ବି ଲକଡାଉନ ସତ୍ତ୍ୱେ ବି ଏଥର ଆମେ ଘରେ ରାକ୍ଷୀ ପୂର୍ଣ୍ଣିମା ପାଳିତ କରୁ।
ସବୁ ଭଉଣୀ ଏଇଟା ଆଶା ରଖିଥାନ୍ତି ଯେ ସବୁ ବର୍ଷ ସେ କେମିତି ନିଜ ଭାଇକୁ ରାକ୍ଷୀ ପିନ୍ଧେଇବେ। ଏଇ ବର୍ଷ ଲକଡାଉନ ଥିଲେ ମଧ୍ୟ ଏଇଟା ବହୁତ ହି ବଡ଼ ଖୁସିର କଥା ଯେ ସମସ୍ତେ ଘରେ ମିଶିକି ଅଛେ ଆଉ ଏଇ ମିଶିକି ଆମେ ରାକ୍ଷୀଟାକୁ ପାଳନ କରିଛୁ।
କୋରୋନା ମହାମାରୀରେ ଅନେକ ଭାଇ ଭଉଣୀ ଏକାଠି ହୋଇପାରିନାହାନ୍ତି। ଅନଲାଇନରେ ହୋଇଛି ରକ୍ଷାବନ୍ଧନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଗାଁର ବାଦଲ ପ୍ରଧାନ ଆସାମରୁ ଫେରିଥିଲେ ମଧ୍ୟ ଘରକୁ ଯାଇପାରିନାହାନ୍ତି। ବ୍ଲକର ଏକ ପଞ୍ଚାୟତରେ ରହିଛନ୍ତି ସରକାରୀ କ୍ୱାରେଣ୍ଟାଇନରେ। ଭାଇ ଗାଁକୁ ଫେରିଥିଲେ ମଧ୍ୟ ସାନ ଭଉଣୀ ଶତାବ୍ଦୀ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିନି। ବାଧ୍ୟ ହୋଇ ମୋବାଇଲରେ ଭିଡିଓ କଲିଂ କରି ଭାଇକୁ ସିନ୍ଦୁର ଚନ୍ଦନ ଲଗାଇ ବନ୍ଦାପନା କରି ରାକ୍ଷୀ ବାନ୍ଧି ଦେଇଛି।
ଆକ୍ଚୁଆଲି ଭାଇ ମୋର ଗୌହାଟୀରେ 3-4 ବର୍ଷ ହେଲା ରହିଛି। କୋଭିଡ଼-19 ଗାଇଡ଼ଲାଇନ୍ସ ଯୋଗୁଁ ସେ ଆସି ଡାଇରେକ୍ଟ କୋଭିଡ଼ ସେଣ୍ଟରରେ ହିଁ ରହିଲା। ତ ମୁଁ ଆଉ ତାକୁ ରାକ୍ଷୀ ହିଁ ବାନ୍ଧି ପାରିନଥିଲି। ତ ମୁଁ ଆଜି ତାକୁ ଭିଡ଼ିଓ କଲ୍ ସାହାଯ୍ୟରେ ରାକ୍ଷୀ ବାନ୍ଧି ଶୁଭେଚ୍ଛା ଦେଲି, ତାକୁ ମିଠା ଖୁଆଇଲି।
ମୋର 3 ଦିନ ଭିତରେ ଲାଷ୍ଟ 14 ଦିନ ମୋର ପୁରିବ ଆଉ 3 ଦିନ ପରେ। ବଟ୍ ରାଖୀ ତ ଏବେ ଘରକୁ ଯାଇ ହେବ ନାହିଁ। ଭଉଣୀ ଟିକେ ଦୁଃଖ ଥିଲା, କିନ୍ତୁ ଅନଫର୍ଚୁନେଟଲି ସ୍କାଇପି ଆଉ ଆମର ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ଦ୍ୱାରା ଏବେ ରାଖୀ ପାଳନ କଲୁ, ଖୁସି ଲାଗିଲା।
ଏହା ହେଉଛି ଭୁବନେଶ୍ୱର ଝାରପଡ଼ା ଜେଲ୍ ପରିସରର ଦୃଶ୍ୟ। ଜେଲ୍ ଭିତରେ ଭାଇ ହାତରେ ରାକ୍ଷୀ ଧରି ଜେଲ୍ ବାହାରେ ଅପେକ୍ଷା କରିଛି ଭଉଣୀ। ଜେଲ୍ କର୍ତ୍ତୃପକ୍ଷଙ୍କ ଅନୁମତି ପରେ ରାକ୍ଷୀ ପଠାଇ ଦିଆଯାଇଛି ଭାଇ ପାଖକୁ। ସେହିପରି ଲକ୍ଷ୍ମୀସାଗର ଥାନାରେ କୋଭିଡ ଯୋଦ୍ଧା ତଥା ପୋଲିସ ଅଧିକାରୀଙ୍କୁ ମିଠା ଖୁଆଇ ରାକ୍ଷୀ ବାନ୍ଧିଛନ୍ତି ଝାରପଡ଼ା କଲୋନୀ ବାସିନ୍ଦା। ସେହିପରି ଆଇଜି ପାର୍କ ଓ ଏଜି ଛକରେ ପଥଚାରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ।
ବହୁତ ଫିଲ୍ କରୁଛୁ ତ ବହୁତ କଷ୍ଟ ବି ହେଉଛି, ଯେହେତୁ ଭାଇ ବି ବିନା କାରଣରେ ହିଁ ଦୋଷ ନିର୍ଦ୍ଦୋଷୀରେ ହିଁ ଫସିଛି, ତ ବହୁତ କଷ୍ଟ ହେଉଛି। କ'ଣ କରିବୁ? ଘରକୁ ବି ଯାଇକି ବି ରାକ୍ଷୀ ବାନ୍ଧି ପାରିଥାନ୍ତୁ ନା, ଶାଶୁ ଘରୁ ଆସିକି ବି ଘରକୁ ଯାଇକି ରାକ୍ଷୀ ବାନ୍ଧି ପାରିଥାନ୍ତୁ।
ଆଟଲିଷ୍ଟ ଆମେ ସମସ୍ତଙ୍କ ମନରେ ରକ୍ଷାବନ୍ଧନର ସମ୍ପର୍କଟାକୁ ଟିକେ ଉଦ୍ବେଗ ସହିତ ପାଳନ କରିବୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲୁ। କରୋନାର ଏତେ ତାଣ୍ଡବ ନୃତ୍ୟ ଭିତରେ ବି ଆମେ ଆଜି ରକ୍ଷାବନ୍ଧନକୁ ଗୋଟେ ଭଲ ଜାଗାରେ ଆସି ଆମେ ସମସ୍ତଙ୍କ ହାତରେ ରକ୍ଷା ବାନ୍ଧିଲୁ।
ଜଗନ୍ନାଥ ସଂସ୍କୃତିରେ ମହକି ଯାଇଛି ଭାଇ ଭଉଣୀ ସମ୍ପର୍କର ଏହି ମହାନ ପର୍ବ। ଶ୍ରୀମନ୍ଦିରରେ ବିଶ୍ୱର ସର୍ବବୃହତ୍ ରାକ୍ଷୀ ପିନ୍ଧିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରାବଣ ପୂର୍ଣ୍ଣିମା ତିଥିରେ ଦେବୀ ସୁଭଦ୍ରାଙ୍କଠାରୁ ଏହି ବୃହତ୍ ରାକ୍ଷୀ ପରିଧାନ କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର। ପାଟରା ବିଶୋଇ ସେବାୟତ ଶ୍ରୀମନ୍ଦିରକୁ ଭେଟି ଦେଇଛନ୍ତି ବାସୁଙ୍ଗା ପାଟରେ ତିଆରି ଚାରିଟି ରଙ୍ଗର ସ୍ୱତନ୍ତ୍ର ପାଟ ରାକ୍ଷୀ ଓ ଗୁଆମାଳ। ଏଥିସହ ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ମଧ୍ୟ ପାଳିତ ହୋଇଛି। ସେପଟେ ପରମ୍ପରା ଅନୁଯାୟୀ ଶ୍ରୀନଅରକୁ ମହାପ୍ରଭୁଙ୍କ ଗତବର୍ଷର ତାଟ ରାକ୍ଷୀକୁ ନଅର ଅଧିଷ୍ଠାତ୍ରୀ ମା କନକଦୁର୍ଗାଙ୍କ ପାଖକୁ ପଠାଯାଇଛି।
Report, news 18 Odia.